ଦେଖ, ବୋଦା ଗୋଟେ ସନ୍ତନା ଧରିକି ଆସିଛି ଲଢ଼େଇ କରିବା ପାଇଁ। ତ ଆଉ ଗୋଟେ ବୋଦା ଆସିବ ନା କ'ଣ? ଆମ ଗାଁରେ ଆଉ ଗୋଟେ ବୋଦାଟେ ବର୍ତ୍ତମାନ ଆସିବ। ରୋଡ଼ରେ ଗୋଟେ ଜିନିଷଟେ ଦେଖିବାକୁ ମିଳିଲା, ତ ଦେଖୁଛି ଆପଣମାନଙ୍କୁ। ତ ଚାଲ, ଜଲ୍ଦି ଜଲ୍ଦି ଚାଲ ଦେଖିବା। ଦେଖ ଦେଖ ଦେଖ, ନହେଲେ ଭିତରେ ପଳେଇବ ଏ ଜିନିଷଟା। ଦେଖ ଦେଖ ଏଠି।
ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ଅଫିସରେ। ଅଫିସରେ ମୁଁ ପହଞ୍ଚିକି ମୋତେ ପାର୍ସଲ ମିଳି ସାରିଲାଣି। ଟୋଟାଲ 19ଟା ପାର୍ସଲ। ପାର୍ସଲ ଏଠି ଥୁଆ ହେଇଛି। ଦେଖ, ହର୍ବାଲ ଦୁଇଟା ଅଛି, ଛୋଟ ପାର୍ସଲ। ଟୋଟାଲ ମିଶିକି ଟୋଟାଲ 19ଟା ହେଉଛି। ତ ଲେଟ୍ କରିବାନି, ଚାଲ ବସ୍ତାରେ ପ୍ୟାକିଂ କରିବା, ଫିଲ୍ଡକୁ ବାହାରି ପଡ଼ିବା। ସମସ୍ତେ ବାହାରି ପଡ଼ୁଛନ୍ତି, ବଟା ବି ବାହାରିବ। ବଟା ଆଜି କେତେଟା, କେତେ କିଲୋମିଟର? 120, 50 କିଲୋମିଟର। ଟାର୍ଗେଟ କେତେ? 30ଟା। ହଉ ଚାଲ, ମଜାମସ୍ତି କରିବାନି। ଭାଇମାନେ ସବୁ ଗଲେଣି ହେରି। କିଛି ଭାଇ ଆଉ ଜଣେ ଜଣେ ଭାଇ ଅଛନ୍ତି, ବଟା ଅଛନ୍ତି, ପ୍ରତାପ ଭାଇ ବି ଏଠି ସଜଉଛନ୍ତି। ତ ଲେଟ୍ କରିବାନି, ଆମେ ବି ସଜେଇବା ଆଉ ବାହାରି ପଡ଼ିବା ଫିଲ୍ଡକୁ। ବନ୍ଧୁଗଣ, ବର୍ତ୍ତମାନ ସବୁ ପାର୍ସଲକୁ ଅଫିସରୁ ଧରିକି ଆସିକି ଫାଇନାଲି ପହଞ୍ଚି ଯାଇଛି ଆମେ PWD ଲେନ୍ରେ। ମଧୁସୂଦନ ବିହାର ଜଣଙ୍କ ମ୍ୟାଡ଼ାମଙ୍କର ଦୁଇଟା ପାର୍ସଲ, ପ୍ରିପେଡ୍ ପାର୍ସଲ ଅଛି। ତ ଚାଲ ତାଙ୍କୁ ସକ୍ସେସଫୁଲ୍ ଡେଲିଭରି ମାରିବା। ଡେଲିଭରି ମାରି ସାରିଲା ପରେ ପୁଣି ଶିବାଜୀ ନଗରକୁ ଯିବା। ଶିବାଜୀ ନଗରରେ ଏଇ ବଡ଼ ହର୍ବାଲଟା ଅଛି, ପ୍ଲସ୍ ଗୋଟେ ଛୋଟ ପାର୍ସଲ ବି ଅଛି, ତାକୁ ବି ସକ୍ସେସଫୁଲ୍ ଡେଲିଭରି ମାରିକି ଜଜେଇ ସାଇକି ଯିବା। ତ ଆଗ ଚାଲ ମଧୁସୂଦନ ବିହାରରେ ଦୁଇଟା ପାର୍ସଲ ଡେଲିଭରି କରିକି ଆଗକୁ ଯିବା। ନୟାଗଡ଼ରେ ଥିବା ମୋ ରୁଟ୍ର ସବୁ ତ କଲୋନୀ ଭିତରେ ପାର୍ସଲଟା ଦେଇସାରିବା ପରେ ମୁଁ ଆସିକି ପହଞ୍ଚି ଆଜି ବର୍ତ୍ତମାନ ନୟାଗଡ଼ର ଟ୍ରାଫିକ୍ ଛକ ବା ଆମର ଗୋଲେଇ ଛକଟି। ଗୋଲେଇ ଛକରେ ଆଜି ଭିଡ଼ ଏମିତି କିଛି ଅଛି। ତ ଦେଖ, ଏଇଟା ଆମର ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି। ତ ବଡ଼ ଲାଇଟ୍ ଗୋଟେ ଲାଗିଛି। ଗୋଲେଇ ଛକଟା ଏଇଟା। ତ ଚାଲ, ବାକି ତ ପାର୍ସଲ ମୁଁ ତ ଏବେ ନଅଟା ପାର୍ସଲ ଦେଇସାରିଲିଣି। ଆଉ ରହିଲା ମୋର 10ଟା ପାର୍ସଲ, ଗୋଟାଏ ପିକଅପ୍। ନଅଟା ପାର୍ସଲ, ଗୋଟାଏ ପିକଅପ୍, ମାନେ 10ଟା ରହିଲା ଟୋଟାଲ ଆଉ। ତ ଚାଲ ଦେଖିବା ଆଜି ଦିନ ଆଗରେ କେତେ ଟଙ୍କା ଇନକମ୍ ହେଉଛି, କେତେ ପାର୍ସଲ ଡେଲିଭରି ହେଉଛି ଆଉ କେତେଟା କ୍ୟାନସଲ୍ ହେଉଛି। ଆଜି କିଛି ଟାର୍ଗେଟ ନିଆ ହେଇନି ସେମିତି କିଛି। ଆସିଲେ ସନ୍ଧ୍ୟାବେଳେ ବା ଯଦି ଆସିଲି ତ ଅଫିସକି ଭଲ କଥା, ଯଦି ଅଫିସକି ନ ଆସିଲି ସନ୍ଧ୍ୟାବେଳେ ଘରେ ହିଁ କଥା ହେବା ଆଉ କ'ଣ ଗୋଟେ ନୂଆ ଟାର୍ଗେଟ ନେବାର। କାହିଁକିନା ଆମର ଯେଉଁ ପୂର୍ବରୁ ଯେଉଁ ଟାର୍ଗେଟ ନେଇଥିଲେ, ସେଇ ଟାର୍ଗେଟ ବର୍ତ୍ତମାନ ସରିଯାଇଛି। ଡେଲି ଡ୍ୟୁଟି ଡେଲି ଇନକମ୍ ଯେଉଁ ଟାର୍ଗେଟ ନିଆ ହେଇଥିଲା, ସେ ଟାର୍ଗେଟ ବର୍ତ୍ତମାନ ସରିଯାଇଛି। ତ ନୂଆ ଟାର୍ଗେଟ ସେମିତି କିଛି କରାହେଇନି। ଆଜି ଦିନଟା ଫଲ୍ସରେ ସେମିତି ଭିଡ଼ିଓ ଦିଆହେବ, ତାପରେ ନେକ୍ସଟ ଗୋଟେ ଟାର୍ଗେଟ ଅଣାହେବ। ମୁଁ ବର୍ତ୍ତମାନ ଯାଉଛି ଆମର ଗାଁ ଗହଳିକି ଯିବି ହେରି ପାର୍ସଲ ଦେବା ପାଇଁ। ତ ଚାଲ ଦେଖିବା କେତେ କ'ଣ ଡେଲିଭରି ହେଉଛି, କେମିତି କ'ଣ ଇନକମ୍ ହେଉଛି। ଦେଇସାରିକି ଆପଣଙ୍କ ସାଥିରେ କଥା ହେବା। ଭାଇ, ମୁଁ ଏବେ ବାଟରେ ଯାଉଥିଲି ପାର୍ସଲ ଦେବାକୁ। ବାକି ତ ପାର୍ସଲ ଦେବି। ମୁଁ ଟୋଟାଲ ଏବେ 10ଟା ଖଣ୍ଡେ ପାର୍ସଲ ଦେଇଛି ନୟାଗଡ଼ରୁ ଆସିକି। ଗାଁ ଗହଳିରେ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଗାଁ ଗହଳି ଏଣ୍ଟ୍ରି କଲା ଭିତରେ ମୋତେ ରୋଡ଼ରେ ଗୋଟେ ଜିନିଷଟେ ଦେଖିବାକୁ ମିଳିଲା, ତ ଦେଖୁଛି ଆପଣମାନଙ୍କୁ। ତ ଚାଲ, ଜଲ୍ଦି ଜଲ୍ଦି ଚାଲ ଦେଖିବା। ଦେଖ ଦେଖ ଦେଖ, ନହେଲେ ଭିତରେ ପଳେଇବ ଏ ଜିନିଷଟା। ଦେଖ ଦେଖ ଏଠି, ଏଇ ଦେଖ ଦେଖ ଏଠି, ହେଇ ଦେଖ ଏଠି, ଏଇଟା କ'ଣ ଦେଖନ୍ତୁ, କେଡ଼େ ବଡ଼ କଙ୍କଡ଼ା ବିଛା। ଦେଖ, ଏଟା ମୁଣ୍ଡ ଖରାପ କଙ୍କଡ଼ା ବିଛାଟି। ଦେଖ କେତେ ହେଇଛି ଭାଇ, ମୁଣ୍ଡ ଖରାପ। ଦେଖ କେମିତି ହଉଛି। ଦେଖ ଦେଖ ଭାଇ, ଏ ରାସ୍ତାରେ ଯଦି ଯାଉଥିବେ କି ଏକୁଟିଆ ଚାଲା ଚାଲି କରିକି ଖାଲି ପାଦରେ କି କ'ଣ, ଯଦି ଭାଇ ମାଇଲା ନା, ମୁଣ୍ଡ ଖରାପ ହେଇଯିବ। କଙ୍କଡ଼ା ବିଛା ମାଇଲା ମାନେ ଲୋକ ମରିବାଟା ସୁନିଶ୍ଚିତ। ଦେଖ ଏଠି କେଡ଼େ ବଡ଼ଟେ ହେଇଛି। ତ ଆମେ ତାକୁ ବାଧା ଦେବାନି, ତା ବାଟରେ ତାକୁ ତ ଯିବାକୁ ଦେବା। ଆପଣମାନଙ୍କୁ ଖାଲି ଦେଖିବା ପାଇଁ ମୁଁ ତାକୁ ରୋଡ଼କୁ ଆଣିଲି, ସେ ଭିତରକୁ ଯାଉଥିଲା ହାରି। କିନ୍ତୁ ଆମେ ତାକୁ ବାଧା ଦେବାନି, ତା ବାଟରେ ତାକୁ ଯିବାକୁ ଦେବା। କାହିଁକିନା ଆମେ କାହିଁ ଗୋଟେ ଜୀବଟାକୁ ହଇରାଣ କରିବା? ତ ଚାଲ ତାକୁ ଆମେ ତା ବାଟରେ ଯିବାକୁ ଦେବା, ଆମେ ଆମ ବାଟରେ ଆମ କର୍ମରେ ଲାଗି ପଡ଼ିବା। ଆଉ ସେ ବି ସେଇଠି ଅଛି ଏଇଠି, ଆମେ କାହିଁ ତାକୁ ମାରିବା ବେକାରେ? ଗୋଟେ ଜୀବଟା ଆମର ତ କିଛି କ୍ଷତି କରିନି, ଆମେ ତାକୁ କାହିଁ ବେକାରେ ମାରିବା? ତ ଚାଲ, ଗାଡ଼ି ତ ଏଇଠି ଅଛି, ମୁଁ ତ ଏମିତି ଅଛି। ମେଘୁଆ ପାଗ ଟିକେ ହେଇଗଲାଣି ବର୍ତ୍ତମାନ। ଭାଇ, ଦୌଡ଼ିକି ପଡ଼ିଲି, ଟିକେ ଧଇଁ ସଇଁ ଲାଗିଲା। ଖାଇକି ରେଷ୍ଟ ନେଇଥିଲି, ଉଠିକି ଆସିବା ପରେ ଧଇଁ, ମୋ ପାଟିର କଥା ବାହାରୁନି। ମାନେ ଦୌଡ଼ିକି ଟିକେ ବାଟ ପଳେଇଲି, 20 ମିଟର ହବ ଯେ, ମାନେ ଧଇଁ ସଇଁ ଲାଗିଲାଣି। ଖାଇକି ମୋଟା ହେଲେ କ'ଣ ହବ, ଏଇ ଅବସ୍ଥା ହିଁ ହବ। ଯେଉଁ ଟାଇମ୍ରେ ଡିଫେନ୍ସ ପାଇଁ ମାନେ ପ୍ରିପାରେସନ୍ ହେଉଥିଲି, ସେଇ ଟାଇମ୍ରେ ଏତେ ଧଇଁ ସଇଁ ଫଇଁ ସଇଁ ଲାଗୁନଥିଲା। ମୁଣ୍ଡିଆ ଫୁଣ୍ଡିଆ ଚଢ଼ୁଥିଲି, ଡେଲି 7-8 କିଲୋମିଟର ଲେଖା ରନିଂ ହେଉଥିଲା। ଏବେ 10 ମିଟର ଦୌଡ଼ିକି ପଡ଼ିଲେ ଭାଇ ହାଲିଆ ଲାଗୁଛି ପ୍ରବଳ। ଦେଖୁନ, ପେଟ ଫେଟ ବାହାରି ପଡ଼ିଲାଣି ସବୁ ଖାଇକି। କ'ଣ କରିବା କହିଲ? ଆଉ ଛାଡ଼, ବାକି ତ ଚାଲ ପାର୍ସଲ ଡେଲିଭରି କରିବା।
ଡେଲିଭରି କରିସାରିକି ଆପଣଙ୍କ ସାଥିରେ କଥା ହେବା। ହାଲିଆ ଲାଗିନି, ଆଉ ପାଣି ମୁନ୍ଦେ କୋଉଠି ଟିକେ ପିଇବା। ମୁଁ ଘରେ ଟିକେ ରେଷ୍ଟ ନେଇ ସାରିକି ମଣ୍ଡପ ଆଡ଼େ ଆମର ଗାଁ ଭିତରେ ଆଡ଼େ ଆସିଲା ପରେ ଦେଖିବାକୁ ପାଇଲି, ଆମର ଦେଖ ବୋଦା ଗୋଟେ ସନ୍ତନା ଧରିକି ଆସିଛି ଲଢ଼େଇ କରିବା ପାଇଁ। ତ ମୁଁ ତ ଜାଣିନି ଲଢ଼େଇ ହବ କି ନାହିଁ, ସେ ତ କହୁଛି ଲଢ଼େଇ ହବ ବୋଲିକି। ତ ଆଉ ଗୋଟେ ବୋଦା ଆସିବ ନା କ'ଣ? ଆମ ଗାଁରେ ଆଉ ଗୋଟେ ବୋଦାଟେ ବର୍ତ୍ତମାନ ଆସିବ, ଆସିଲେ ସେ ଲଢ଼େଇ ହବ ବୋଲି ଅଛି ନା କି? ତ ଦେଖିବା, ଯଦି ଆସିବ ତ ଲଢ଼େଇଟା ଦେଖିବା, ନହେଲେ ନାହିଁ ଆକୁ ଫଟୋ ଉଠେଇ ସାରିଦେବା କ'ଣ ନାଇଁ କି? ତ ଦେଖ, ପୁରା ଇଏ ହାଙ୍କୁଟି ଖାଇକି ଅଛି ଲଢ଼େଇ ହବ ବୋଲିକି। ତ ଦେଖିବା, ଆର ବୋଦାଟା ଆସୁ, ଲଢ଼େଇଟା ଦେଖିବା କେମିତି ହଉଛି। ଆଉ ବର୍ତ୍ତମାନ ତ ରାତି ହେଇଗଲାଣି, ମୁଁ ଆପଣମାନଙ୍କୁ ଆଉ ସେ ମେଣ୍ଢା ଲଢ଼େଇ ଦେଖେଇ ପାରିଲିନି, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ତ ମୁଁ ସିଆଡ଼େ ପଳେଇଲି ଆଉ ମେଣ୍ଢା ଲଢ଼େଇଟା ଦେଖେଇ ପାରିଲିନି। ଗାଁରେ ପ୍ରାୟ ଟାଇମ୍ ମେଣ୍ଢା ଲଢ଼େଇ ହୁଏ, ଅଲଗା ଭିଡ଼ିଓରେ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ତ ସେଥିପାଇଁ ସରି ମାଗି ଦେଉଛି, କାହିଁକିନା ଦେଖେଇ ପାରିଲିନି, ଆପଣମାନଙ୍କୁ କହିଲି ପୁଣି ଦେଖେଇ ପାରିଲିନି, ତ ସେଥିପାଇଁ କ୍ଷମା କରିଦେବେ। ତ କେତେ ଟଙ୍କା ଇନକମ୍ ହେଲା ଭଲ ମନ୍ଦ ସେଇଟାକୁ ଏସବୁ କାଟିବାକୁ ପଡ଼ିବ ଭିଡ଼ିଓ, କାହିଁକିନା ସିଏ ଗୋଟେ ଅଲଗା ଥିଲା, ତ ଇଏ ଏବେ ଅଲଗା ଗୋଟେ ଭିଡ଼ିଓ ଏଥର ଚାଲିବ। ତ କେତେ ଟଙ୍କା ଇନକମ୍ ହେଲା ଭଲ ମନ୍ଦ ଏଟାକୁ ସବୁ କାଟିବାକୁ ପଡ଼ିବ, ଅଲଗା ଜିନିଷ କିଛି ଦେଖିବାକୁ ପଡ଼ିବ, ଅଲଗା ପ୍ଲାନିଂ କିଛି କରିବାକୁ ପଡ଼ିବ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲେନି। ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଭଲ ପାଇବା ଏମିତି ଦେଉଥାନ୍ତୁ, ଏଇ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି ସବୁ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।